ଦୁର୍ଗା ପୂଜାରେ ସାଧାରଣତଃ ବେଦ ନୈବେଦ୍ୟ ଚଣ୍ଡୀପାଠରେ ମା ଦୁର୍ଗାଙ୍କୁ ଆହ୍ୱାନ କରାଯାଇଥାଏ। ଘଣ୍ଟ ଶଙ୍ଖ ନାଦରେ ଧରାପୃଷ୍ଠ କମ୍ପି ଉଠୁଥାଏ। ଭକ୍ତ ତାର ମନସ୍କାମନା ପାଇଁ ନବରାତ୍ର ପାଳନ କରନ୍ତି। 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଜୟ ମାତାଦି କ୍ଲବର 22ତମ ଜୟନ୍ତୀ ମହୋତ୍ସବ ଚାଲି ଆସିଛି। ଏଠାରେ 22 ବର୍ଷ ହେବ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ବହୁ ଧୁମଧାମ ଓ ଆଡ଼ମ୍ବରରେ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 9 ଦିନ ଧରି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହାପରେ ଭସାଣି ଉତ୍ସବ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯିବ। ପୂଜା କମିଟି ତରଫରୁ ଏଠାରେ ପ୍ରତ୍ୟେକ ଦିନ ପ୍ରସାଦ ସେବନ ମଧ୍ୟ କରାଯାଏ।
ଆଜକୁ 22 ସାଲ ହେଲା ଆମର ଡୁଙ୍ଗୁରିପାଲି ଗ୍ରାମରେ ବାର୍ଷିକ ଶରତକାଳୀନ ଦୁର୍ଗା ଦେବ୍ୟା ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ଆର୍ ଏଇ ପୂଜା ହେଉଛି ତ୍ରିଦିନାତ୍ମକ ପୂଜା। ସପ୍ତମୀ ବିହିତ ପୂଜା, ଅଷ୍ଟମୀ ବିହିତ ପୂଜା, ନବମୀ ବିହିତ ପୂଜା। ଶେଷରେ ଦେବୀଙ୍କର ଯଜ୍ଞ ହୁଏ। ଯଜ୍ଞରେ ଶାନ୍ତିପାଠ ହୁଏ। ଏ ଆଧ୍ୟାତ୍ମିକ ଦୁଃଖ, ଆଦି ଦୈବିକ ଦୁଃଖ, ଆଦି ଭୌତିକ ନିର୍ବାଣ ପାଇଁ ଶାନ୍ତିପାଠ ହୁଏ। ଶେଷରେ ସମସ୍ତଙ୍କୁ ଅନ୍ନପ୍ରସାଦ, ବିଭିନ୍ନ ପ୍ରକାର ପ୍ରସାଦ ବଣ୍ଟାଯାଏ।
ଡୁଙ୍ଗୁରିପାଲିରୁ ଗଣେଶ ପ୍ରଧାନ, ନୀଳାଚଳ ନ୍ୟୁଜ୍।